ଦେଖନ୍ତୁ, ଅଶୋକାଷ୍ଟମୀର ଗୋଟେ ସବୁଠୁ ଅନନ୍ୟ ମହତ୍ଵ ହେଉଛି, ଏ ହେଉଛି ଅଣଲେଉଟା, ଯାହା ଆମ ଜୀବନର ଚରିତ୍ର ଏବଂ ଆମ ଜୀବନର ଯେଉଁଟା ଗୋଟେ ଭାଷା ଥାଏ, ଆଗକୁ ଚାଲ, ଆଗକୁ ଚାଲ, ଆଉ ପଛକୁ ଅନାଅନି। ସେଇଟା ହେଉଛି ପ୍ରକୃତ ବୈଶିଷ୍ଟ୍ୟ ପ୍ରଭୁ ଲିଙ୍ଗରାଜଙ୍କର, ଯେ ମଣିଷ ସମାଜ ପ୍ରତି ତୁମେ ଆଗକୁ ଦେଖ, ଆଉ ପଛକୁ ଦେଖ ନାହିଁ। ପଛରେ ଯାହା ଯାଇଛି ତା ଅତୀତ, ଦୁଃଖକୁ ନେଇକି ଶୋଚନା କର ନାହିଁ, ଆଗକୁ ଦେଖ ଏବଂ ଭବିଷ୍ୟତକୁ ଦେଖ, ଯାହାକି ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥର ସବୁଠୁ ବୈଶିଷ୍ଟ୍ୟ। ଏଇଟା ଗୋଟେ ଦିନକୁ ଆମେ ଆନନ୍ଦର ସହିତ ପାଳନ କରିଥାଉ। ଏବଂ ଅଶୋକାଷ୍ଟମୀ ଆଉ ଗୋଟିଏ ପାଇଁ ମଧ୍ୟ ପ୍ରସିଦ୍ଧ ଯେ ଅଶୋକା କଢ଼ିକୁ ଯେଉଁ ଆଜି ପ୍ରଭୁ ଲିଙ୍ଗରାଜଙ୍କୁ ଅର୍ପଣ କରାଯାଏ। ପ୍ରଭୁ ଲିଙ୍ଗରାଜ ହେଉଛନ୍ତି ଯୋଗୀ ଯୋଗେଶ୍ୱର ଏବଂ ଯାହାକୁ କୁହାଯାଏ ସେ ହେଉଛନ୍ତି ବୈଦ୍ୟରାଜ। ତେଣୁ ତାଙ୍କଠି ଯେଉଁ ସମର୍ପଣ କରାଯାଏ, ସେଇଟା ନାରୀମାନଙ୍କ ପାଇଁ ଯେଉଁ ଦୁଃଖ ଶୋକ, ଆପଣ ଜାଣିଛନ୍ତି ସୀତା ମଧ୍ୟ ଅଶୋକା ବନରେ ତାଙ୍କୁ ରଖାଯାଇଥିଲା, ତାଙ୍କର ଦୁଃଖ ନ ଆସୁ। ତେଣୁ ଆଜିର ଗୋଟେ ଭାଷା ଏତିକି ଆମେ କହିପାରିବା, ଆମ ପରିବାରର ମଙ୍ଗଳ ପାଇଁ ଏବଂ ଆମ ସମାଜର ମଙ୍ଗଳ ପାଇଁ ସମସ୍ତେ ଦୁଃଖକୁ ପରିହାର କରିକି କିଭଳି ଭାବରେ ନିଜ ଜୀବନକୁ ସୁଖମୟ କରିବ, ଶାନ୍ତିମୟ କରିବ, ସମୃଦ୍ଧିମୟ କରିବ, ତାହା ହିଁ ଆଜି ମହାପ୍ରଭୁ ଲିଙ୍ଗରାଜ, ମା ପାର୍ବତୀ ଏବଂ ରୁକୁଣା ଏବଂ ପ୍ରଭୁ ଦୋଳଗୋବିନ୍ଦଙ୍କୁ ଆମର ପ୍ରାର୍ଥନା ଏବଂ ପ୍ରଭୁ କପିଳେଶ୍ୱର ଏବଂ ବାସୁଦେବଙ୍କୁ ଆମର ପ୍ରାର୍ଥନା। ସମସ୍ତେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସମସ୍ତଙ୍କର ଶାନ୍ତି ଏବଂ ମଙ୍ଗଳ କାମନା କରୁଛୁ।